ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ସଜନା ଶାଗର ଗୋଟେ ନୂଆ ରେସିପି, ତା ବି ଇଜି ପ୍ରୋସେସ୍ରେ। ସଜନା ଶାଗ ମୁଁ ସଫା କରି ରଖିଦେଲି। ଗୋଟେ ପ୍ୟାନ୍ ନେଇଯିବା, ପ୍ୟାନ୍ରେ ଅଏଲ୍ 2 ଚାମଚ ଦେଇଦେବା, ଜିରା ସୋରିଷ ଫୁଟଣ ପାଇଁ ଦେଇଦେବା। ପିଆଜକୁ ଟିକେ ବଡ଼ ସେପ୍ରେ ନେବା, ଶାଗ ଭଜାରେ ବହୁତ ବଢ଼ିଆ ଲାଗିବ। ରସୁଣକୁ ଟିକେ ଦରଦରା ଛେଚିଦେବା। ଛେଚି ଦେଇକି ଶୁଖିଲା ଲଙ୍କା 2ଟା ମୁଁ ଦେଇଦେଇଛି। ଦେଇକି ଟିକେ ଭଲ ଭାବରେ ଭାଜିଦେବା। ହାଫ୍ ଟମାଟୋ ଦେଇଦେଇଛି ଏଠି। ଛୋଟ ଖଣ୍ଡ ବୋଇତାଳୁ କାଟିକି ରଖିଥିଲି, ଏଠି ଦେଇଦେଇଛି। ଆମର ଏଠି ବୋଇତାଳୁ କୁହନ୍ତି, ଆପଣ ସେପଟେ ଆଉ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସଫା କରି ରଖିଥିବା ସଜନା ଶାଗ ଏଠି ଦେଇଦେବା। ସଜନା ଶାଗକୁ ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକରି ଭଲ ଭାବରେ ମିକ୍ସ କରିଦେଇକରି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖ, ଏଠି ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିକିରି ପୁରା ଭାଜିବେ, ନହେଲେ ଶାଗ ଟାଁସା ରହିଯିବ, ସିଝିବନି। ଶେଷରେ ନଡ଼ିଆ କୋରା ନିଶ୍ଚୟ ଦେବେ, କାହିଁକିନା ସଜନା ଶାଗ ଟିକେ ଆଇତିରିଆ ରୁହେ, ନଡ଼ିଆ କୋରା ଦ୍ୱାରା ତା'ର ଆଇତିରିଆ ରହିବନି। ବହୁତ ଲୋକର କୋଶ୍ଚିନ୍ ଥାଏ ଯେ ଶାଗ ଟାଁସା ରହିଯାଏ ଆଉ ଆଇତିରିଆ ଲାଗେ। ଏଇ ପ୍ରୋସେସ୍ରେ ବନାନ୍ତୁ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।